ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ୟୁଟ୍ୟୁବରେ ଇହାଦେ ସୋସିଆଲ ମିଡ଼ିଆରେ ଯାଣା ଚାଲିଛେ, ଆପଣମାନେ ୱେଲ୍ ନୋନ୍, ସମସ୍ତେ ଜାନି ସାରିଛନ୍। ଗଲା କାଲିର ଭିଡ଼ିଓ ଯେନ୍ ମାନେ ନାଇଁ ଦେଖି, ଦେଖୁନ୍ ଆର୍ ତାପରେ ଭିଡ଼ିଓ ଦେଖିବେ, କିମ୍ବା ଯେନ୍ ମାନେ ଦେଖିଛନ୍ ସେମାନେ ଗୋଟେ ଜିନିଷ ଅନୁମାନ କରିଥିବେ ଯେ ଭିଡ଼ିଓ ମୁଇଁ ଏଣ୍ଡ ନାଇଁ କରି, ମୁଇଁ ଲାଷ୍ଟକେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ସବୁ ଦର୍ଶକ ମାନଙ୍କର ଜୟ ହଉ, ଜୟ ପଶ୍ଚିମାଞ୍ଚଳ ବୋଲିକରି କହେସି। ତ ଗଲା କାଲିରେ ଭିଡ଼ିଓରେ ମୁଇଁ ନାଇଁ କହିପାରି, କାଁ କରି ବେଲେ ମୋର୍ ସ୍ପେସ୍ ସରିଗଲା ଆର୍ ସେଟା ମୁଇଁ ଆଗକେ ଭିଡ଼ିଓ ବନେଇ ନାଇଁ ପାରିଲି। ତ ସେଥିର୍ଲାଗି ବୋଲିକରି ଆଜି ସେହି ଜାଗାନୁ ଯେନୁ ଛାଡ଼ିଥିଲି ସେନୁ ଆରମ୍ଭ କରୁଛେଁ ଯେ ତାକର ରୁକସାନା ବାନୁ, ଯେ କି ଆଜି ଆମର ଇ ଦୁନିଆ ଛାଡ଼ିକରି ଚାଲି ଯାଇଛନ୍, ଆମର ମଝି ନାଇନ, ଯାର୍ ଲାଗି ଇହାଦେ ସୋସିଆଲ ମିଡ଼ିଆ ଉଠୁଛେ ଆର୍ ପଡୁଛେ, କେଁ ସାଟେଲାଇଟ୍, କେଁ ୟୁଟ୍ୟୁବ, କେଁ ଫେସବୁକ୍, କେଁ social media, print media, all total ସବୁ ଜାଗାରେ। ମନୋଜ ମିଶ୍ର ଦାଦାର କଥା ଗୁଟେ ଆସଲା ସେଥିରେ। ମନୋଜ ମିଶ୍ର ଦାଦାର ସାଙ୍ଗେ ଆମର ବୁଗବୁଗାରେ ଯେନ୍ କି ରମଣୀ ଦନ୍ତା ବି ଥିଲେ, ଆର୍ ବି ତପନ ମିଶ୍ର ଦାଦା ଥିଲେ, ଆର୍ ବି ଆମର କୋଶଲ ସଂଗ୍ରାମୀ ମାନେ ଥିଲେ, ଆର୍ ସେ ଜାଗାକେ ଡକା ହେଇଥିଲା। ଆମର ରୁକସାନା ବାନୋ ନାନୀ ସେନକେ ଷ୍ଟେଜକେ ଚଢ଼ିଥିଲେ, ଜୟ କୋଶଲ ବି କହିଥିଲେ, ବହୁତ ସୁନ୍ଦର ଭାଷଣ ବି ରଖିଥିଲେ, ଆର୍ ମୁଇଁ ବି କୋଶଲକେ ସମର୍ଥନ କରୁଛେଁ ବୋଲିକରି କହିଥିଲେ। ଇ ଜିନିଷକେ ନେଇକରି ତାକର ନାନୀ ଯେନ୍ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ ଯେ କୋଶଲକେ ସପୋର୍ଟ କରୁଥିଲା ବୋଲିକରି ସେହି ସିଙ୍ଗର, ଯେନ୍ ସିଙ୍ଗରର ନାଁ ଉଠୁଛେ, ସେ ରୁକସାନା ବାନୁକେ ଟାର୍ଗେଟ କରୁଥିଲେ, ତୁଇ କାଁ କରି କୋଶଲକେ ସପୋର୍ଟ କରୁଛୁ ବୋଲିକି। ତାପରେ ଆଜି ଆଉ ଗୋଟେ କଲ୍ ରେକର୍ଡିଂରୁ ଆସିଛେ, ଜଣା ପଡଲା ଯେ ସେ ସିଙ୍ଗର କହୁଥିଲେ ପରେ ଯେ କୋଶଲକେ ସପୋର୍ଟ ନାଇଁ କର, କୋଶଲକେ ଯଦି ସପୋର୍ଟ କରବୁ ବେଲେ ପ୍ରୋଗ୍ରାମ କମିଯିବା, କଟକିଆ ମାନେ ଆମକୁ ପସନ୍ଦ ନାଇଁ କରନ୍ ବୋଲି। ଆଏମା, ଇ ଟପିକକେ ଧୀରେ ଧୀରେ ଆଏମା। ପହଲା ମୁଇଁ ଯେହେତୁ ମନୋଜ ମିଶ୍ର ଦାଦାର କଥା ପଡଲା, ମୁଇଁ କହି ନଉଛେ ଯେ ମନୋଜ ମିଶ୍ର ଦାଦା ହଉଛନ୍ ସମ୍ବଲପୁରର, ଆଉ ସେ ବଲାଙ୍ଗୀରକେ ଯାଇକିରି ଲଢ଼ଲେ, କୋଶଲକେ ସପୋର୍ଟ କଲେ, 10ଟା ଜିଲ୍ଲାରେ ପଦଯାତ୍ରା କଲେ। ଏଇଟା ଗୋଟେ ଟପିକ। ତ ସେ ଯେନ୍ ସିଙ୍ଗର ଇନଡାଇରେକ୍ଟଲି ମନୋଜ ମିଶ୍ର ଦାଦାକେ ଅପୋଜ କଲେ କେଁ, ଯେହେତୁ ସେ ସିଙ୍ଗର ବଲାଙ୍ଗୀର ସାଇଡର ତଥାକଥିତ ସିଙ୍ଗର, ଯାର ନାଁ ଉଠୁଛି, ଏଲିଗେସନ ଆସୁଛି, ଆଉ ମନୋଜ ମିଶ୍ର ଦାଦା ଯେହେତୁ ସମ୍ବଲପୁରର, ତ ସେ ସେଥିର୍ଲାଗି ଗୁଟେ ରାଗଟେ ରଖିଲେ କେଁ, ଯେହେତୁ ରୁକସାନା ବାନୋ ମନୋଜ ମିଶ୍ର ଦାଦାର ସାଙ୍ଗେ ମିଶିଲେ, ସେ ସିଙ୍ଗର ସହି ନା ପାରିଲେ କେଁ, ଏଇଟା ବି ଗୁଟେ କଥା। ତାପରେ ଯେନ୍ ମୁଇଁ କୋଶଲର କଥା କହୁଥିଲି ଯେ କଟକିଆ ମାନେ ଆମକୁ ପ୍ରୋଗ୍ରାମ ନାଇଁ ଦିଅନ୍, ତୁଇ କାଁ କରି କୋଶଲରେ ମିଶୁଛୁ ବୋଲି ପରେ ସେ ସିଙ୍ଗର ଆମର ରୁକସାନା ବାନୋକେ ମନା କରୁଥିଲେ, ତୁଇ କୋଶଲ ଆଡ଼େ ନାଇଁ ଯା, ଇଏ ନାଇଁ କର ବୋଲି। ତ ଦୁଇ ମୁଡ଼ିଆ ସାପ ହିସାବେ ଏଇଟା ଗୋଟେ କଥାଟେ ଆସୁଛି। ସେହି ସିଙ୍ଗର ମୁଇଁ ଶୁନିଛେ ଷ୍ଟେଜ ମାନଙ୍କୁ ସେ ଜୟ କୋଶଲ କହିବାର ଶୁନିଛେ। ତ ଯେତେବେଲେ ରୁକସାନା ବାନୋ ଯାଇକରି ଜୟ କୋଶଲ ବୋଇଲେ ସେ ସିଙ୍ଗର କାଁ କରି ଦରଦ ହଉଛେ? ଯଦି ସେ ସିଙ୍ଗର ଜୟ କୋଶଲ ବୋଇଲେ କିଛି ନାହିଁ, କିନ୍ତୁ ରୁକସାନା ବାନୋ ଯଦି ଜୟ କୋଶଲ ବୋଇଲେ ନେଲେ କଟକିଆ ମାନଙ୍କର ପ୍ରୋଗ୍ରାମ କମି ଯାଉଛି ପରେ ପରେ। କାଏଁଥିର୍ ଲାଗି ଜୟ କୋଶଲ ବା ମା ମାଟିର୍ ଲାଗି ଲଢ଼ବାରଟା ଗୁଟେ ଅପମାନ କିମ୍ବା ଲାଜ ଲାଗବାର କଥା ହେ କେଁ? ତୁମର ପ୍ରୋଗ୍ରାମ ବଢିଗଲା ବେଲେ ତୁମେ ମାନେ ମା ମାଟିକେ ଭଞ୍ଜାବାର, ବିକବାର କାମ କରୁଛ। ପଶ୍ଚିମ ଓଡ଼ିଶାରେ ତମକୁ ହେତ୍କି କଲ୍ ମିଲୁଛେ ଯେ ପେଟ ନା ପୁରବାର କେ? ମାନେ ଜୟ କୋଶଲ ବେଲେ କଟକିଆ ମାନଙ୍କର ପ୍ରୋଗ୍ରାମ କମିଯିବା ବୋଲି ପରେ କୋଶଲ ଲାଗି ନା ଆସ ବେଲେ ଆମର ପବ୍ଲିକ କାଁ କରି ତମକୁ ସପୋର୍ଟ କରବେ? ଯେ କୋଶଲ କେ ଭଲ ନାଇଁ ପାଇବାର ଯେନ୍ କଳାକାର, ପବ୍ଲିକ ହେଲେ କାଁ କରି ତମକୁ ସପୋର୍ଟ କରବେ? ଏଇଟା ଗୋଟେ କଥା। ତ ସବୁ କଳାକାର ମାନଙ୍କୁ ମୁଇଁ ଅନୁରୋଧ କରମି, ସମସ୍ତେ ଷ୍ଟେଜ ମାନଙ୍କୁ କୋଶଲର ନାରା ଦଉନ୍। ତାପରେ ଆଉ ଗୋଟେ ପୁରା ମାନେ ବହୁତ ବହୁତ ଭିତରିଆ ଡିପଲି କଥାଟେ କହେମି। ଇହାଦେ ଯାହା ସୋସିଆଲ ମିଡିଆରେ ଚାଲିଛେ, ଟ୍ରେଣ୍ଡିଂ ଅଛି, ରୁକସାନା ବାନୋ ଟପିକ ମାରିନେଲେ ହଜାର ହଜାର ଲକ୍ଷ ଲକ୍ଷ ଭିଡିଓ ତିଆରି ହେଲାନ। ମୁଇଁ କହେବାର୍ ଲାଗି ଚାହେମି, ତାକର ନାନୀ ବି ଆସୁଛନ୍, ଲଢୁଛନ୍ ସୋସିଆଲ ମିଡିଆରେ, ଠିକ୍ ହେ। ଇଟା ଦସ୍ତଖତ ମାରିକରି ମୁଇଁ ଲେଖିନେମି, ସିଦ୍ଧାନ୍ତ ପୁରୋହିତ, ମୁଇଁ ଦସ୍ତଖତ ମାରିନେମି ଡଟ୍ରେ।
କେତେ ସମୟା, 5 ଦିନ, 10 ଦିନ, 15 ଦିନ, ମାସେ ବି ଧରୁନ୍ ତକ୍ ଚାଲବା। ଇ ଟପିକ ମୁଇଁ ଦସ୍ତଖତ ମାରିଦେମି, ମାସେ ପରେ ଦବିଯିବା। 100% ଲେଖିକି ରଖୁନ୍, ଇ ଟପିକ ଦବିଯିବା। ତ ଇ 10 ଦିନ 15 ଦିନ ଭିତରେ ଆମେ ସୋସିଆଲ ମିଡିଆରେ ଖାଲି ନାଇଁ ଲଢ଼ି କରି ଆମେ ଆମର ଏଫଆଇଆର, ଲ ଆଣ୍ଡ ଅର୍ଡର, ଯେନ୍ ଆମର ପ୍ରଶାସନିକ କାମ ମାନେ ଅଛି, ଏଫଆଇଆର ପୁଲିସ ମାଧ୍ୟମରେ ଆମେ ଲଢ଼ଲେ ଟିକେ ବେଟର ହେତା ବୋଲି ମୁଇଁ ଭାବୁଛେ। ନୋ ଡାଉଟ, ଆମେ ସୋସିଆଲ ମିଡିଆରେ ତାଙ୍କର ନାନୀ ଯେନ୍ କହୁଛନ୍ କିମ୍ବା ରେକର୍ଡିଂ ମାନେ ଛାଡୁଛନ୍ କିମ୍ବା ବାଇଟ୍ ଦଉଛନ୍, ନୋ ଡାଉଟ ଯେ ପବ୍ଲିକ, ଆମର ସାଧାରଣ ଦର୍ଶକ ମାନଙ୍କର ଉପରେ ପ୍ରଭାବ ପଡୁଛି, ଆୱାରନେସ୍ କ୍ରିଏଟ ହଉଛେ, ନାଇଁ ଏନ୍ତା ହେଇଥିଲା, ଏନ୍ତା ଭିତରିଆ ଜିନିଷ ମାନେ ଜଣା ପଡୁଛେ। କିନ୍ତୁ ଆମକୁ ଇଥିର କନକ୍ଲୁଜନଟା କାଣା ଆସବା ବୋଲି ମୁଇଁ ନା ଭାବବାର। କନକ୍ଲୁଜନ ଇଟା ଯେ ଆମେ ଆୱାରନେସ୍ ହଉଛୁ, ଆମେ ମଜା ଉଠଉଛୁ। ମୁଇଁ କ୍ଲିୟର କଥା କହେମି, ଆମେ ମଜା ଉଠଉଛୁ। ଇଥିର୍ଲାଗି ମୁଇଁ ମଜା ଉଠଉଛୁ ବୋଲି କହିଲି ଯେ ଦେଖିନେଲା ଭିଡିଓ, ନୂଆ ଭିଡିଓଟେ ଆସଲା, ମିର୍ଚା ମସଲା ଅଛେ, ଦେଖିନେଲା, ସରଲା, ଆହା ବିଚରି ଏନ୍ତା ହେଲା ସେନ୍ତା ହେଲା, କି କିମ୍ବା ଭାଷଣଟେ ଦେଇନେମା କି ଏନ୍ତା କର କି ସେନ୍ତା କର କି ହେ ମରବା କି ହେ ଭଲ୍ ନୁହେଁ, ଏନ୍ତା ବୋଲିକିରି କହିନେମା, ତାପରେ କଥା ସରିଗଲା। କିନ୍ତୁ ଆମେ ଯେନ୍ ଇହାଦେ ଆୱାରନେସ୍ ହଉଛୁଁ, ମାସେ ପରେ ଯେନ୍ ଭୁଲି ଯିମା ବୋଇଲି, ଆମେ ଯଦି ମାସେ ପରେ ବି ସୋର କଲା, ଯେନ୍ତା ସୁଶାନ୍ତ ସିଂ ରାଜପୁତ ଘଟଣା, ଟ୍ୱିଟରରେ 4 ବରଷ ତକ୍, 4 ବରଷ ହେଇଗଲା ସୁଶାନ୍ତ ସିଂ ରାଜପୁତ ଖରାପ ହେବାର, ଆଜ ତକ୍ ବି ଟ୍ୱିଟରରେ ଟ୍ରେଣ୍ଡିଂ କରସି। କାଁ କରି? ଇମୋସନ ଅଛି। ଆମେ ସେଟାକେ ସୋର କରିକିରି ବଜାୟ ରଖିଛୁଁ ସେ ଘଟଣାକେ। ହେନ୍ତା ଇ ଘଟଣାକେ ବି ଆମେ ନାଇଁ ପାସରୁ। ଆର୍ ଯେନ୍ ମାନଙ୍କର ହାତ ଅଛେ, ଯାର ନାଁ ଆସୁଛି, ସେମାନଙ୍କୁ ଇଟା ଚିହ୍ନବାର ଗୁଟେ ମୌକା ହେ। ମୁଇଁ ଜାନିଛେଁ ବହୁତ ସିଙ୍ଗର ମାନଙ୍କର ଆଟିଚ୍ୟୁଡ ବହୁତ ବଢିଗଲାନ। ଇଣ୍ଟରଭ୍ୟୁଟେ କର୍ମା ବେଲେ ସଥେ ଗୁଟେ ତାର ମାନେ ମହାପୁରୁ କି କାଣା ବଲବ, ଯେନ୍ ହିସାବେ ବିହେଭ କରସନ୍। ଲାଇଟ୍ କାଇଛେ ତୁମର, କ୍ୟାମେରା କାଇଛେ, ସାଉଣ୍ଡ କାଇଛେ, ଇଟା କାଇଛେ, ସେଟା କାଇଛେ। ମୁଇଁ ଥରେ କହିଥିଲି ବି, ବଲିଉଡ କିମ୍ବା ହଲିଉଡ ନ ସୁଟିଂ କଲା ବାଗି ଲାଗୁଥିବା ଯେ ସେଟାକୁ, ଯେନ୍ ହିସାବେ କ୍ୟାମେରା ମାନେ ଚାହୁଁଛନ୍ ଆର୍ ମାଇକ୍, ଲାଇଟ୍। ଠିକ ଅଛି, ଛାଡ଼ି ଦଉନ୍, ସେଟା ଗୋଟେ ଅଲଗା ଟପିକ। ତ ସେଥିର୍ଲାଗି ମୁଇଁ କହିଲି, ଆରୋପ ପ୍ରତ୍ୟାରୋପ, ସେ ଏନ୍ତା କଲା, ସେ ସେନ୍ତା କଲା କହେମା, କିନ୍ତୁ ଯେନ୍ ଜିନିଷ ମାନେ ଆମେ ତାଙ୍କର ନାନୀକେ ବି ଅନୁରୋଧ କର୍ମା ଇ ଭିଡିଓ ମାଧ୍ୟମରେ, ସେ କହୁଛନ୍ ଯେ ମତେ ଯେନ୍ ମାନେ ହେଲ୍ପ କରୁଛନ୍, ବହୁତ ବହୁତ ଧନ୍ୟବାଦ ବୋଲି କହିଛନ୍। ସେଥିରେ ଆମର ବି କିଛି ହାତ ଅଛେ, ଆମେ ବି ଆୱାରନେସ୍ କରୁଛୁଁ, ଲୋକକୁ ଜିନିଷ ମାନେ କହୁଛୁଁ। ବିରୋଧ, ଆରୋପ ପ୍ରତ୍ୟାରୋପ ଆସବା, କିନ୍ତୁ ଯେନ୍ ଜିନିଷ ମାନେ ସୋସିଆଲ ମିଡିଆକେ ଆସୁଛେ, ସେଟା ପେନ୍ ଡ୍ରାଇଭ ମାଧ୍ୟମରେ ଆମେ ପ୍ରୁଫ ହିସାବେ ଯେନ୍ ସସ୍ପେକ୍ଟ ବା ଡାଉଟ କରୁଛୁଁ, ଗୁଟେ ଆମର ଆସି ଯେ ତୁମେ କାର ଉପରେ ଡାଉଟ କରୁଛ, ଯେତେବେଳେ ତଦନ୍ତ ହେବା ତୁମେ କାର ଉପରେ ଡାଉଟ କରୁଛ ବୋଲି ଘର ଲୋକ ପଚରାବି, ତାପରେ ସେନ କହେମା ନାଇଁ, ମୁଁ ଅମକା ଇତାକେ ଇତାକେ ଡାଉଟ କରୁଛେଁ, ସେ ତକ ଇନଭେଷ୍ଟିଗେସନ ହେବା, ସବୁ ପ୍ରମାଣ ମାନେ ଯେନ୍ ରେକର୍ଡିଂ ଫେକର୍ଡିଂ ସବୁ ମାନେ ଦିଆଯିବା, ଶୁଣାଯିବା, ଇଟା ସବୁ ଇ ଜିନିଷ ଫର୍ମାଟରେ ଯିବା। ଜଣେ ବୋଲିଛେ ସେ ଭିତରୁ ଯାର ଗୋଟେ ଏଲିଗେସନ ଯାର ନାଁରେ ଆସିଛେ, ସେ ବି ଗୋଟେ ତାର ମାନେ ଆଲବମ ହିରୋ ହେ, ଯାର ନାଁ ଆସୁଛି। ଇହାଦେ ମଜା ଉଠାବାର କଥା ଉଠେଇ ନିଅ, ଭ୍ୟୁ ବି ଭ୍ୟୁ ପାଇବାର ଲାଗି ସବୁ ଛାଡୁଛ, ଛାଡ଼। ଆରୁ ଯେତେବେଲେ ଇଟା ତୁମର ସମୟ ଆସି ଯେ ମଜା ଉଠ, ଭ୍ୟୁ ପ, ଯେତେବେଲେ ଆମର ସମୟ ଆସବା କିମ୍ବା ଯେତେବେଲେ ସବୁ ସତ୍ ପ୍ରମାଣିତ ହେଇଯିବା, ଗୁଟା ଗୁଟା ଝାଡ଼ମି ବୋଲିଛେ ସେ। ଚୋରି ଉପର ସେ ସିନା ଚୋରି। ମନ୍ଦିର ଭିତରେ କିଏ ନାଇଁ ମୁଇଁ କଦେଲ ନାଇଁ ଖାଇ ବଲବ, ମନ୍ଦିର ଭିତରେ କିଏ ଅଛେ ରେ ବେଲେ ମୁଇଁ ନାଇଁ ନ କେନ ବୋଲତା କିମ୍ବା ତୁମ ପଡ଼ତା ନାଇଁ ମୁଇଁ କଦେଲ ନାଇଁ ଖାଇ ବେଲା, ବେଲେ ଇନଡାଇରେକ୍ଟଲି ସେ କଦେଲ ଖାଇଲା ବୋଲିକରି ଆମେ ପ୍ରମାଣିତ ହେଇଗଲା। ହେନ୍ତା କଥା। ଆରେ ବାବୁ, ତୁମର ନାଁରେ ଗୋଟେ ଏଲିଗେସନଟେ ଆସିଛି, ଗୋଟେ ନମ୍ର ହିସାବେ, ଭଦ୍ର ହିସାବେ, ନାଇଁ ମୋର ନାଁରେ ଯାହା ଏଲିଗେସନ ଆସିଛେ ଏଇଟା ସବୁ ଭୁଲ ହେ, ମୁଇଁ ପୁଲିସ ତଦନ୍ତ ହେଲେ ମୁଇଁ ସାମ୍ନା କରବାର୍ ଲାଗି ରେଡି ଅଛେ, ଆଉ ଏଇଟା ସବୁ ଯାହା ଆସୁଛେ ଭୁଲ ଜିନିଷ ବୋଲିକରି ଗୋଟେ ଭଦ୍ର ହିସାବେ, କାଇଣ୍ଡଲି ଜେଣ୍ଟଲମ୍ୟାନ ହିସାବେ ଆମେ ଅନେଷ୍ଟଲି କହିବାର କଥା। ମଜା ଉଠାବାର କଥା ଉଠ, ଯେତେବେଲେ ସତ୍ ପ୍ରମାଣିତ ହେଇଯିବା ଗୁଟା ଗୁଟା ଝାଡ଼ମି।
ବେଲେ ତମକୁ ହେଟା ଭଲ୍ ବୋଲୁଛନ୍ କେଁ ଲୋକେ? ଉଲ୍ଟିଆ ନେ ଇ ଆର୍ ସାମିଲ ଥିବା ତାର କଥା ନୁ ଜଣା ଯାଉଛେ ବୋଲିକରି କହୁଛନ୍। ସେଥିର୍ଲାଗି ବୋଲିକରି ଏନ୍ତା କ୍ରୁସିଆଲ ସମୟରେ ଆମେ ଟିକେ ସତର୍କରେ ରହିବାର କଥା। ତାପରେ ଆମର ବହୁତ ଭାଇମାନେ, ଆଜ୍ଞା ମାନେ କମେଣ୍ଟ କରୁଛନ୍ ଯେ ସେ ସିଙ୍ଗରର ଇ ଜାଗାନ ପ୍ରୋଗ୍ରାମ ଅଛେ, ସେ ଜାଗାନ ପ୍ରୋଗ୍ରାମ ଅଛେ, ଯେନ ପ୍ରୋଗ୍ରାମ ହେବା ଆମେ ତାହାକେ ଢେଲ ପଥର ମାରମୁ, ଆସି ନାଇଁ ଦଉଁ। କେନ୍ କଳାହାଣ୍ଡି ନ ପ୍ରୋଗ୍ରାମ ଅଛେ, କେନ୍ ଆର୍ କେନ୍ କେନ୍ ନ ପ୍ରୋଗ୍ରାମ ଅଛେ, ଦିଲ୍ଲୀ ନ ପ୍ରୋଗ୍ରାମ ଅଛେ, ଭୁବନେଶ୍ୱର ନ ପ୍ରୋଗ୍ରାମ ଅଛେ, ସବୁନ ଆମେ ତାକେ ବିରୋଧ କରମୁ, ପଥର ମାରମୁ, ଏନ୍ତା ସେନ୍ତା କରମୁ ବୋଲିକି। ଦେଖୁନ୍, ଆମେ ନିଜର କାନୁନକେ ହାତେ ନେବାର ଠିକ ନୁହେଁ ସେ। ଆପଣମାନେ ହେନ୍ତା ଟିକେ ଦୟାକରି କେହି ନାଇଁ କରବେ। ଉପର ବାଲା ନ ସଜା ଦେଲା ଲୋକ ଆର୍ କେହି ନାଇଁନ। ସେ ଆମର ରୁକସାନା ବାନୋ ନାନୀକେ ବିଷ ଦେଇକରି, ସ୍ଲୋ ପଏଜନ ଦେଇକରି ଜୁସ୍ରେ ମିଶା ଯାଇଛେ କି ଡକ୍ଟର ଠକିଛେ କି ପୋକ ଚାବିଛେ, ଜାଣ ବି ହେଇଛେ, सबका मालिक एक है, ऊपर वाला। ऊपर वाला से नहीं बच सकते। ସେ ସବୁ ଦେଖୁଛେ। ସଜା ଦେଲା ଲୋକ, ଜନମ କଲା ଲୋକ ସେ, ପୃଥିବୀକେ ପଠାଲା ଲୋକ ସେ, ଆର୍ ସଜା ଦେଲା ଲୋକ ସେ, ମାରଲା ଲୋକ ବି ସେ। ତ ସେଥିର୍ଲାଗି ବୋଲିକରି ମହାପ୍ରଭୁ ଉପରେ ଆମେ ବିଶ୍ୱାସ ରଖମା। ଯେ ବି ଇଥିରେ ସାମିଲ ଅଛି, ବାକି ଲୋକକୁ ଠକି ନେମା, ପ୍ରମାଣ ନଷ୍ଟ କରିନେମା, ଯଦି ପାୱାରଫୁଲ ଲୋକ ଆଉଁ ଦବେଇ ବି ନେମା ଘଟଣାକେ, କିନ୍ତୁ ସେଟାକେ ଆମେ ନାଇଁ ଠକି ପାରୁ। ଦେଖୁନ୍, ଆମେ ଇଟା ଲୋକକୁ କିଏ କେନ୍ତା ଯେ ଚିହ୍ନମା, ଖାଲି ଇଟା ଶୁନି ନେଲା, ଇ ଟପିକ ଦବିଗଲା, ଫେର୍ ଯେନ୍ତା କେ ସେନ୍ତା ହେନ୍ତା ନାଇଁ। ଇଟା ଚିହ୍ନୁ, ଏହା ଯେନ୍ତା ଆକ୍ରୋଶ ଅଛେ, ଏଙ୍ଗର ଅଛେ, ଆକ୍ରାମକ ହଉଛୁ ସଭେ, ହୁଡ଼ବାର ତକ୍ ଗଲେ ଆମେ ପଛକେ ନାଇଁ ଘୁଚବାର କମେଣ୍ଟରେ ସେମାନଙ୍କୁ ମାନଙ୍କୁ। ଇ ଜିନିଷଟା ସବୁବେଲେ ଥାଉ ବୋଲିକରି ମୋର୍ ଅନୁରୋଧ ରହେବା ଯେ ଯେତେବେଲେ ମୁଇଁ କହୁଥିଲି ଯେ ସେହି ସିଙ୍ଗର ପରେ ମନା କଲେ ରୁକସାନା ବାନୁକେ, ତୁଇ କୋଶଲର ଇଏ ନାଇଁ କରବୁ, ଇଟା ନାଇଁ କରବୁ, ଷ୍ଟେଜକେ ନାଇଁ ଯିବୁ, କୋଶଲ ବାବଦରେ ନାଇଁ କହିବୁ ବୋଲି, ରୁକସାନା ବାନୁ ନାଇଁ ମାନଲେ ବୋଲିକରି ଟର୍ଚର କରାଯାଇଛି। ମୁଇଁ କହବାର୍ ଲାଗି ଚାହେମି, କୋଶଲ ଗୋଟେ ଛୋଟ ନାଁ ନୁହେଁ, ସେ ଗୋଟେ ବ୍ରାଣ୍ଡ ହେ, ଗୋଟେ ଇମୋସନ ହେ। ଠିକ ଅଛେ, ଆମେ ଇଲେକ୍ସନ ଆଇଲେ କିମ୍ବା ଆର୍ ବାକି ସମୟରେ ଟିକେ ମିସଗାଇଡ ହେଇଯାଏସୁଁ, କିନ୍ତୁ ନୋ ଡାଉଟ କୋଶଲ ପ୍ରତି ପଶ୍ଚିମ ଓଡ଼ିଶାର 99.9% ଲୋକର ସମର୍ଥନ ଅଛି। 0.1% ଭେଲ ଇଆଡ଼ ସିଆଡ଼ ହେଇପାରନ୍, କିନ୍ତୁ 99.99% ଲୋକର ସମର୍ଥନ ଅଛି। ଆର୍ ଯେନ୍ ମାନେ ବି ଚାହୁଁଛନ୍, ଜୟ କୋଶଲ ବୋଲି ନିଶ୍ଚୟ ଲେଖବେ ଆମର କମେଣ୍ଟରେ, ଆର୍ ବି ଯେନ୍ ଯେନ୍ ଜିନିଷ ମାନେ କମେଣ୍ଟରେ ଦେବେ, କିନ୍ତୁ କୋଶଲକେ ନେଇକିରି ଆମେ କେବେ ଭାଗ ମଟା ନାଇଁ ହଉଁ। ଦେଖୁନ୍, ଇ କୋଶଲ କେ ନେଇକିରି କଳାକାର ମାନଙ୍କର ମନ ଭିତରେ ଏନ୍ତା ଜିନିଷ ମାନେ ଆସୁଛି। ଆରେ ମୁଇଁ ଛାତି ପିଟି କରି କହେସି, ମୁଇଁ ହେଡ଼େ ବଡ଼ କଳାକାର ନୁହେଁ ସେ, ମୋର୍ ସାଙ୍ଗେ 100 ଲୋକ ସେଲଫି ନାଇଁ ହୁଅନ୍, କିଛି ନୁହେଁ, କିନ୍ତୁ ଆମେ କୋଶଲକେ ଭଲ ପାଏସୁଁ। ଆର୍ ଛାତି ପିଟି କରି କହେସି, ପହଲା ମୋର୍ ଷ୍ଟୁଡିଓର ଗୀତ କୋଶଲ ଗୀତ ମୁଇଁ ଗାଇଛେଁ, ତାପରେ ବି କୋଶଲ ଗୀତ ଗାଇଛେଁ, ମୁଇଁ ଯୁଡ଼େ କୋଶଲ ଗୀତ ଗାଇଲିନ। କିନ୍ତୁ ଆମକୁ ମାନଙ୍କୁ ଭଲ ପାଇବାର ହେତ୍କି ନାଇଁ ମିଲେ। ସେଟା କାଣା ଆମର କମି ରହିଆସି ମୁଇଁ ନାଇଁ କହିପାରେ। ବାକି କୋଶଲକେ ନେଇକରି ଆମର ଦରଦ ଅଛେ ଆର୍ ଆଗକେ ଥିବା, ଜାଗୃତ କର୍ମା, ବିଭିନ୍ନ ସଚେତନ ମୂଳକ କାମ ମାନେ ବି କର୍ମା। ବାକି ବହୁତ ସାଂଘାତିକ ଜିନିଷ ମାନେ ଆସିଛେ, କଲ୍ ରେକର୍ଡିଂ ମାନେ ମୁଇଁ ବି ଛାଡ଼ିଛେ। ଆପଣ ମାନେ ଆମର ମାନଙ୍କର ସାଙ୍ଗେ ଭଲ ପାଇବାର ଦଉଥାଉନ୍, ଆମର ମାନଙ୍କର ଏଇ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ ସାଙ୍ଗେ ଲିଙ୍କରେ ଥାଉନ୍। ତାଙ୍କର ନାନୀ ଆଉ ଗୋଟେ କଥା କହିଛନ୍ ଯେ କେନ୍ ଚ୍ୟାନେଲ ଦେଖଉଛେ ନା ଦେଖଉଛେ, କିନ୍ତୁ ସମସ୍ତେ ଟିକେ ମିଡ଼ିଆ ସପୋର୍ଟ କରୁନ୍ ବୋଲିକିରି ବି କହିଛନ୍, ଚ୍ୟାନେଲ ମାନେ ସପୋର୍ଟ କରୁନ୍ ବୋଲିକିରି କହିଛନ୍। ତାଙ୍କର ପରିବାର ସାଙ୍ଗେ କେନ୍ତା ବିତୁଥିବା ଆମେ ବହୁତ ଭଲସେ ବୁଝିପାରୁଥିମା। କାଁ କରି ବେଲେ ତାଙ୍କର ବୟସ ଯଦି ହେଇଥିତା ବେଲେ କେସ୍ଟା ଦବେଇ ନେଇଦେଲେ ବି ଚଲିଥିତା, କିନ୍ତୁ ସେ ମାତ୍ର 27, 28, 26, 27 ବର୍ଷର ଗୋଟେ ବହୁତ କମ୍ ବୟସେ ସୁନ୍ଦର ଡାନ୍ସ ସ୍କିଲ୍, ସିଙ୍ଗିଂ କାପାସିଟି, ଆକ୍ଟିଂ ମାଧ୍ୟମରେ ସେ ନିଜର ଛାପ ଛାଡ଼ି ପାରିଛନ୍। ଆଉ ସେ କମ ବୟସରେ ଯେହେତୁ ଏଇ ଘଟଣାଟା ହେଇଛି ଆର୍ ସସ୍ପିସିୟସ୍ ଡେଥ୍ ହେଇଛି, ସସ୍ପେକ୍ଟ ଅଛି, ଷଡ଼ଯନ୍ତ୍ର, କନସ୍ପିରେସି ଥିଓରି ଆସୁଛି, ତ ଆମେ ତାକର୍ ଲାଗି କିଛି ଲଢ଼ବାର୍ ଲାଗି ପଡ଼ବା। ସବୁ ଦର୍ଶକମାନଙ୍କୁ ଅନୁରୋଧ, ଇ ଘଟଣାର ସାଙ୍ଗେ ଜଡ଼ିତ ଥାଉନ୍। ଯେନ୍ଟା ବି ଅପଡେଟ୍ ହେବା, ଯଦି ଆପଣମାନେ କମେଣ୍ଟ କରିବେ ଚାହିଁବେ, ମୁଇଁ ଭିଡ଼ିଓ ବନାମି, ନହେଲେ ହେନ୍ତା ମୋର କିଛି ଇରାଦା ନାଇଁନ। ହଁ, ଆଉ ଗୋଟେ କଥା, ସେ ଯେନ୍ ଗୋଟେ କହିଥିଲା ଯେ ଭ୍ୟୁ ଲାଗି ସଭେ ଇହାଦେ ପକେଇ ହଉଛ କିମ୍ବା ଭ୍ୟୁ ଲାଗି ୟୁଟ୍ୟୁବରେ ସଭେ ଭିଡ଼ିଓ ବନଉଛ ବୋଲି, ହେଇଥାଇପାରେ ଭ୍ୟୁ ଲାଗି ବନାମା ଯେ ତମେ, ସେ ଗୋଟେ ହିରୋ ଏ, ସେ ଗୋଟେ ହିରୋ ଏ, ସେ ରୁକସାନା ବାନୋ ନାନୀର ସାଙ୍ଗେ କେନ୍ ଗୋଟେ ଆଲବମରେ ବି ବାହାରିଛି ଯେ ବାବୁରେ, ତମକୁ ଯେନ୍ ହିରୋ ହିସାବେ ନେଲେ ସେ ପ୍ରଡ୍ୟୁସର କି ଡାଇରେକ୍ଟର, କାଏଁଥିର୍ ଲାଗି ନେଲେ? ଷ୍ଟୁଡିଓ ଗୀତ କାଁ କରି ବନାଲେ, ଇ ଆଲବମ କାଁ କରି ବନାଲେ? ଭ୍ୟୁ ପାଇବାର ଲାଗି କି ନାଇଁ? କି ଜିରୋ, ଖାଲି ଜିରୋ ଭ୍ୟୁ ଲେଖା ହେତା କେଁ ଯେ ତମକୁ ନେଲେ? କି ୱାନ୍ ଜଣେ ଖାଲି ଦେଖତା କେଁ ଯେ ୱାନ୍ ଭ୍ୟୁ ବୋଲିକି ନେଲେ? ରୁକସାନା ବାନୋ ନାନୀକେ କାଁ କରି ନେଇଥିଲେ ତୁମର ହିରୋଇନ ହିସାବେ? ତାଙ୍କର କିଛି ଫ୍ୟାନ୍ ଫଲୋଇଂ ଅଛନ୍, ଭ୍ୟୁ ଯିବା ବୋଲିକରି। ୟୁଟ୍ୟୁବ କେ ଜଣେ କାଁ କରି ୟୁଟ୍ୟୁବର ହେଇଛେ? ଭ୍ୟୁ ଯିବା ବୋଲିକରି। ସ୍ୟାଟେଲାଇଟ ଚ୍ୟାନେଲ ମାନେ କାଁ କରି ନ୍ୟୁଜ ଦେଖାସନ୍? କାଁ କରି ଟୁଙ୍ଗୁରୁ ଭୋଳର ନ୍ୟୁଜ ବି ଦେଖାସନ୍? କାଁ କରି ଅନନେସେସରି ନ୍ୟୁଜ ବି ଦେଖାସନ୍? ଭ୍ୟୁ ଯିବା ବୋଲି, ଟିଆରପି ଲାଗି। ସବୁ ଭ୍ୟୁ ରଖିଲେ ଭାଇ, କିନ୍ତୁ ଭ୍ୟୁର ସାଙ୍ଗେ ସତ୍ୟମେବ ଜୟତେ, ସତ୍ ସାଙ୍ଗେ ବି ଲଢ଼ମା। ସେ ପରିବାର ସାଙ୍ଗେ କାଣା ବିତୁଥିବା, ନୋ ଡାଉଟ ସେ ଗୋଟେ କେଡ଼େ ସୁନ୍ଦର କଳାକାରଟେ ଥିଲେ। ଏଇଟା ପଶ୍ଚିମ ଓଡ଼ିଶାର ଲାଗି ଅପୂରଣୀୟ କ୍ଷତି ହେ, ପୁରା କ୍ଷତି ହେ। କ୍ଷତି ହେଇଛେ, ସେ କ୍ଷତିର ପଛାଡ଼େ କେନ୍ କେନ୍ ଲୋକ ଅଛନ୍, ସେ ତାକୁ ମାନକୁ ସାମ୍ନାକେ ଆନମା। ଏନ୍ତା ଲଢ଼େଇ ଜାରି ରହୁ, ଦର୍ଶକ ମାନଙ୍କର ଭଲ ପାଇବାର ଆମର ସାଥେ ଥାଉ। ଯଦି କମେଣ୍ଟ କରବେ, ଭିଡ଼ିଓ ମାନେ ରେଗୁଲାର ବନାମା। ଜାଣା ବି ଟିକେ ଅପଡେଟ୍ ହେଲା, ତାଙ୍କର ନାନୀକେ ବି ମୁଇଁ ମେସେଜଟେ କରିଛେଁ, ସେ ନୁହେଁ ଦେଖନ୍ ତାହେଲେ, ବାକି ତାଙ୍କର ସାଙ୍ଗେ କେମିତି ଯୋଗାଯୋଗ ହେଇପାରବା ମୁଇଁ ସେ ଚେଷ୍ଟାରେ ଅଛେଁ। ସେ ପରିବାର ଟିକେ ଏକଲା ସେ ରୁକସାନା ବାନୋ କମଉଥିଲେ, ତ ସେ ପରିବାର ସାଙ୍ଗେ ମାନେ ଶକ୍ତି ମିଲୁ ମା ସମଲେଇକେ ଆମେ ହେତ୍କି ଗୁହାରି କର୍ମା। ଆମର ମନୋଜ ମିଶ୍ର ଦାଦା ବି ବନାବେ, ଇ ଭିତରେ ଭିଡ଼ିଓ ବାଇଟ୍ ଦେବେ, ଆମର ରମଣୀ ଦନ୍ତା ବି ଦେବେ। କୋଶଲକେ ଯେନ୍ ମାନେ ଭଲ ପାଏସନ୍, ସମସ୍ତଙ୍କୁ ମୁଇଁ କହୁଛେଁ, ଯେନ୍ କଳାକାର କୋଶଲକେ ନା ଭଲ ପାଏବାର୍, ସେ କଳାକାରକେ ଆମେ ଆଗକେ ନା ବଢ଼ାବାର କଥା। ସେ କଳାକାର ଯଦି ଅର୍କେଷ୍ଟ୍ରା କରୁଛେ, ସେ କଳାକାର ଯଦି କୋଶଲକେ ବିରୋଧ କରୁଛେ, ସେ କଳାକାର ମାନଙ୍କୁ ଆମେ ଘୃଣା କରବାର କଥା। ସବୁ ଦର୍ଶକ ମାନଙ୍କୁ ବି କହୁଛେ, ବିରୋଧ ହେବାର କଥା। ତାପରେ ଯାକ ସେମାନେ ଉଚିତ ଶିକ୍ଷା ପାଇବେ। ନାଇଁ ରେ, ଲୋକେ ଶିଖିଥିଲେ ନ, ଲୋକେ ଜାଗୃତ ହେଲେ ନ, ଆମେ ଠକି ନା ପାରୁ ଲୋକ ଆରୁ ନିଜର ମନମାନି ନାଇଁ କରିପାରୁ ବୋଲିକିରି ସେମାନେ ଭାବବାର୍ ଲାଗି ମଜବୁର ହେବେ ଆର୍ ତାଙ୍କର ନିଜର ଔକାତ ସେମାନେ ଜାନି ପକାବେ। ବହୁତ କାଣା ଆର୍ କହେମି, ଏଇଟା ଗୋଟେ ସେନ୍ସିଟିଭ ବା କଣ୍ଟ୍ରୋଭର୍ସିଆଲ ଟପିକ, ଭାବି ଚିନ୍ତି କରି ପଏଣ୍ଟ ମାନେ କହେବାର୍ ଲାଗି ପଡୁଛେ। କାହାରିର ନାଁ ଧରବାର୍ ଲାଗି ଟିକେ ମତେ ଭଲ୍ ନାଇଁ ଲାଗେ, ବାକି ଆପଣମାନେ ସମଝଦାର ଆନ୍, ବୁଝି ପାରୁଥିବେ। ଯେନ୍ଟା ମୋର୍ ଲକ୍ଷ୍ୟ ଅଛି, ଖାତିର ନାଇଁ ଯେନ୍ ବଲସି, ପ୍ରକୃତରେ ଖାତିର ନାଇଁ, ସତ୍ ସାଙ୍ଗେ ଠିଆ ହେମା। ମତେ ଟିକେ ଇ ନାନୀ ରୁକସାନା ବାନୋ ସାଇଡଟା ଆକ୍ଚୁଆଲି ଏକରେ ତାକର ଜୀବନଟେ ଯାଇଛି, ଆର୍ ସେ ତାକର କଲ୍ ରେକର୍ଡିଂ ମାନେ ଆଜି ଯେତେବେଲେ ଆଏଲା, ଶୁଣଲା ପରେ ମୁଇଁ ପୁରା ଚମକି ପଡ଼ଲି। ଆଉ ଏସବୁ ପଏଣ୍ଟ ମାନେ ନେଇକରି ଆପଣମାନଙ୍କୁ ଭିଡ଼ିଓ ବନାଲି। ଫେର୍ ଯଦି ଯେନ୍ ପଏଣ୍ଟ ଛାଡ଼ି ହେଇଥିବା କିମ୍ବା ଆପଣମାନଙ୍କର ଫେର୍ କେନ୍ ନ୍ୟୁ ଅପଡେଟ୍ ଆଏଲା, ବନାମା ଭିଡ଼ିଓ। ଆପଣମାନଙ୍କର ଇମୋସନ୍ ଯେହେତୁ ଇ ଟପିକ୍ ସାଙ୍ଗେ ଯୁଡ଼ି ହେଇଛେ, ଆପଣମାନଙ୍କର ଇମୋସନ୍ ସାଙ୍ଗେ ମୁଇଁ ଖେଲବାର୍ ଲାଗି ନାଇଁ ଚାହେଁବାର୍। ଆର୍ ଯେନ୍ଟା ବି କହେମି, ସେ କଥାର ଓଜନ ରହିବାର କଥା। ଗୋଟେ ଭାଇଟେ ବହୁତ ଅନୁମାନ କରିଛନ୍, ସେ ଭାଇକେ ବହୁତ ବହୁତ ଧନ୍ୟବାଦ, ସେ କମେଣ୍ଟ କରିଛନ୍। ମୁଇଁ ଗଲା କାଲି ଭିଡ଼ିଓରେ କହିଥିଲି ଯେ ମୁଇଁ ଏଡିଟ୍ ନାଇଁ କରିପାରେ, ହେତ୍କି ମୋର୍ ଟାଇମ୍ ନାଇଁ ନ ବୋଲିକରି। ସେ ଗୋଟେ ବହୁତ ବଢ଼ିଆ ପଏଣ୍ଟ। ଆପଣମାନେ ଅନୁମାନ କରୁଥିବେ ମୋର୍ ଭିଡ଼ିଓ ଟିକେ ଝାପ୍ସା ଦିଶୁଥିବା, କାଁ କରି ମୋର୍ କ୍ୟାମେରାର କାଣା ଗୋଟେ ଛିଙ୍ଗଲି ଯାଇଛେ କ୍ୟାମେରା ନିକି। ତ ସେ କହିଛନ୍ ଯେ ଠିକ୍ ଅଛେ ଭାଇ, ତୁମେ ଏଡିଟ୍ ନାଇଁ କରିପାର, ତୁମର ଅନେକ କାମ ଅଛେ, ଆମେ ଜାନୁଛୁଁ। ତ କ୍ୟାମେରା ବି ତୁମର ଟିକେ ଝାପ୍ସା ଆସି, ସେଟା ବି ଆମେ ଜାନୁଛୁ, କିନ୍ତୁ ତୁମେ ଯେନ୍ କଥା କହେସ ସେଥିର୍ କଥାରେ ଦମ୍ ଥିସି ବୋଲିକିରି ସେ କହିଛନ୍। ସେ ଭାଇକେ ବହୁତ ବହୁତ ସେଲ୍ୟୁଟ୍, ଧନ୍ୟବାଦ। ହେନ୍ତା ଆପଣମାନେ ବି ଭାବୁଥିବେ, ଯଦି ଭାବୁଥିବେ ନିଶ୍ଚୟ ଜୟ କୋଶଲ ବୋଲିକିରି କମେଣ୍ଟରେ ରଖିବେ। ଆଉ ଏତିକି ରହୁଛେ, ଜୁହାର। ଇ ମିଷ୍ଟେକ୍ରେ ଅଛେ ସାମିଲ ମା ସମଲେଇ, ମା ସମଲେଇ, ସେଟାକେ ସାମ୍ନାକେ ଆନୁନ୍ ଆରୁ ଉଚିତ ଶିକ୍ଷା ଦଉନ୍। ଆଉ ମେନ୍ ପଏଣ୍ଟ ଇଟା ଯେ ରୁକସାନା ବାନୋ ବାଗିର କଳାକାର ପଶ୍ଚିମ ଓଡ଼ିଶାରେ ଆର୍ ହେନ୍ତା ସଫରର ନାଇଁ ହଉନ୍। ସିମରନ୍ କେସ୍ ହେଇଛେ, ରୁକସାନା ବାନୁ କେସ୍ ହେଇଛେ, 3 ନମ୍ବର ଫେର୍ ହେନ୍ତା ନା ଆସୁ, ସେଥିର୍ ଆଗରୁ ଆମେ ସତର୍କ ହେମା। ଏଇଟା ସତର୍କ ଘଣ୍ଟି ବାଜୁଛେ। ସେ ଘଣ୍ଟି କେତେ ଦୂର ତକ ଆମର କାନକେ ଭେଦବା? ସେ ଅରିଜିନାଲ ସେ ଘଣ୍ଟିଟା ଯେନ୍ ବାଜୁଛେ, ଅରିଜିନାଲ ଘଣ୍ଟି ପିତଲରେ ତିଆରି ହେଇଛେ କି ପ୍ଲାଷ୍ଟିକରେ ତିଆରି ହେଇଛେ, ସେଟା ଦର୍ଶକମାନଙ୍କର ଉପରେ ଛାଡୁଛୁ। ଆମେ ଭାବିନୁନ୍ ଗୋଟେ ଗୋଟେ ଘଣ୍ଟି, ଆମର କଥା କେତେ ପ୍ରଭାବ ପଡୁଛେ, ଆପଣମାନେ ବିଚାର କରିବେ। ଏତିକି ରହୁଛେ, ଜୁହାର।